ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ପପୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି ଆପଣ ଜାଣିଥିବେ ଜିଓ ଗ୍ଲାସ୍, ଯେଉଁଟାକି ଆପଣମାନେ 43rd annual general ମିଟିଂରେ ଆପଣମାନଙ୍କର ଡିକ୍ଲେୟାର ହେଇସାରିଛି କି ଯେଉଁ ଜିଓ ଗ୍ଲାସ୍ଟା ଆପଣମାନଙ୍କର ଆସିବ, ସେ ଜିଓ ଗ୍ଲାସ୍ ମାଧ୍ୟମରେ କେମିତି ଆପଣ ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ ଆପଣମାନେ ଜିଓ ଗ୍ଲାସ୍କୁ ୟୁଜ୍ କରିପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଭିଡ଼ିଓଟି ଆଜି ପ୍ରଥମ ଥର ଦେଖୁଛନ୍ତି, ମୋ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବାକୁ ଆପଣମାନଙ୍କର ଜିଓ ଗ୍ଲାସ୍ଟା କ'ଣ। ଆପଣମାନଙ୍କର ଜିଓ ଗ୍ଲାସ୍ଟା ଡିଜାଇନଟି ଏମିତି ହେଇଛି। ଡିଜାଇନରେ ଆପଣମାନେ ଦେଖିଥିବେ ଆଗରେ ଗୋଟେ ଛୋଟ କ୍ୟାମେରାଟେ ଲାଗିଛି। ଛୋଟ କ୍ୟାମେରା ଲାଗିଛି ସହିତ ସାଇଡ଼୍ରେ ଯେଉଁ ଆପଣମାନଙ୍କର ରହୁଛି ହ୍ୟାଣ୍ଡେଲ୍ ରହୁଛି, ଯେଉଁଟା କାନ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲଟା ରହୁଛି, ସେ ହ୍ୟାଣ୍ଡେଲରେ ଆପଣମାନଙ୍କର ସ୍ପିକର ବି ମଧ୍ୟ ଲାଗିଛି। ଏହିପରି ଭାବରେ ଆପଣମାନଙ୍କର ଜିଓ ଗ୍ଲାସ୍ଟା ଡିଜାଇନ୍ କରାଯାଇଛି। ଜିଓ ଗ୍ଲାସ୍ରେ ଆପଣମାନେ କ'ଣ କରିପାରିବେ? ଜିଓ ଗ୍ଲାସ୍ରେ ଆପଣ ୟୁଜ୍ କରିବାକୁ ହେଲେ ଆପଣମାନେ ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ, ରିଆଲିଟି ମାଧ୍ୟମରେ ଆପଣମାନେ ଜିଓ ଗ୍ଲାସ୍ଟାକୁ ୟୁଜ୍ କରିପାରିବେ। ପ୍ରଥମେ ଜାଣି ରଖନ୍ତୁ ଭର୍ଚୁଆଲ୍ ରିଆଲିଟି। ପ୍ରଥମେ ଆମେ ଜାଣିବା କ'ଣ ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ ଆପଣମାନେ କେମିତି ଜାଣିବେ କି ଭର୍ଚୁଆଲ୍ ରିଆଲିଟି କ'ଣ। ପ୍ରଥମେ ଜାଣି ରଖନ୍ତୁ ଭର୍ଚୁଆଲ୍ ରିଆଲିଟି ହେଉଛି ଆପଣମାନେ ଦେଖିବେ ଚାରି ସାଇଡ଼୍ରେ ଆପଣମାନଙ୍କର ଏନଭାୟରନମେଣ୍ଟରେ ଯେଉଁ ରହିଲା ଯେଉଁ ଜିନିଷ ଗୁଡ଼ିକ, ଆପଣମାନେ କିଛି ଗୋଟେ ଜାଗା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଗୋଟେ ତାଜମହଲ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନେ କ'ଣ କରିବେ? ଯଦି ତାଜମହଲର ଆପଣମାନେ ଜାଣିଥିବେ, ତାଜମହଲ ବିଷୟରେ କ'ଣ ଜାଣିପାରିବେ? ଗୁଗୁଲ୍ ଆପଣମାନେ ଜାଣିବେ ତାଜମହଲଟା କେଉଁଠି ଅଛି, କେମିତି ଅଛି, କ'ଣ, ତା ବିଷୟରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଟୋଟାଲ୍ ତାକୁ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଗୋଟେ ଜାଗାକୁ ଯାଉଛନ୍ତି, ଯାଇସାରିଲା ପରେ ଆପଣମାନଙ୍କର ଏକ୍ସପିରିଏନ୍ସଟା ଯାହା ରହୁଛି, ସେହିପରି ଆପଣମାନଙ୍କର ଏଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିପାରିବ। ଯଦି ଆପଣମାନେ କିଛି ଗୋଟେ ଜାଗା ଚୁଜ୍ କଲେ, ସେ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ସେ ଟୋଟାଲ୍ ପିକ୍ଚର ଦେଖାଯିବ କି
ସପୋଜ୍ ଆପଣମାନେ ଗୋଟେ ଜାଗା ଚୁଜ୍ କରିଛନ୍ତି, ଯେଉଁ ଜାଗାଟାକୁ ଆପଣମାନେ ଦେଖିବେ ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ ଯଦି ଆପଣମାନେ ଦେଖୁଛନ୍ତି ସେଟାକୁ, ସେଟା ଆପଣମାନଙ୍କର ହଲୋଗ୍ରାଫି ପିକ୍ଚର ଦେଖାଯାଇପାରିବ। ହଲୋଗ୍ରାଫି ପିକ୍ଚର କ'ଣ? ଆପଣମାନେ ଯେଉଁଟା ଦେଖିବେ 3D picture ଆପଣମାନଙ୍କ ସାମ୍ନାକୁ ପଳେଇ ଆସେ, ଯେଉଁଟାକି ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ ଗ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ 3D picture ପଳେଇ ଆସେ। ସେ 3D picture ଆପଣମାନଙ୍କ ଟୋଟାଲ୍ ଯେମିତି ଆପଣମାନେ ସେ ଜାଗା ଗଲେ ଜାଗାରେ ଏକ୍ସପିରିଏନ୍ସ ନେଉଛନ୍ତି, ସେହିପରି ଆପଣମାନେ ୟା ଦେହରେ ସେମିତି ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ। ସେଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆପଣମାନେ ଦେଖିବେ କି ପୁରା ରିଆଲିଟିଟା ଆପଣମାନଙ୍କୁ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ରିଆଲିଟିର ଗ୍ଲାସ୍ର ଆବଶ୍ୟକତା ରହିଛି, ଯେଉଁଟାକି ଆପଣମାନେ ଦେଖୁଥିବେ କି ଆଜିକା ଡେଟ୍ରେ ଆପଣମାନଙ୍କର କେତେ ଆବଶ୍ୟକ ପଡ଼ୁଛି ମୋବାଇଲ ଇଣ୍ଟରନେଟ୍ର ଆବଶ୍ୟକତା ରହିପାରିଛି। ତ ସେଥିପାଇଁ ଆପଣମାନଙ୍କୁ ଜିଓ ଗ୍ଲାସ୍ଟା ଆପଣମାନଙ୍କର ବହୁତ ବେଟର୍ ହେବ କି ଯେଉଁଟା ଆପଣମାନେ ଦେଖୁଥିବେ ରିଆଲିଟି ପିକ୍ଚର ଆପଣମାନେ ସେଥିପାଇଁ ଦେଖିପାରିବେ, ରିଆଲିଟି ପିକ୍ଚର ଦେଖିପାରିବେ। ଟୋଟାଲ୍ ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ସେ ଜାଗାରେ ଆପଣମାନେ ଫୁଲ୍ ଏକ୍ସପିରିଏନ୍ସ ବି ନେଇପାରୁଛନ୍ତି। ସେମିତି ୟା ଦେହରେ ଆପଣମାନେ ଏକ୍ସପିରିଏନ୍ସ ଫୁଲ୍ ନେଇପାରିବେ। ଏ ଗ୍ଲାସ୍ ମାଧ୍ୟମରେ ଆପଣମାନେ ଫୁଲ୍ ଏକ୍ସପିରିଏନ୍ସ ନେଇପାରିବେ ଆଉ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଫୁଲ୍ ପାଇଯାଇପାରିବେ। ଯଦି ଆପଣମାନେ ଏଇ ଜିଓ ଗ୍ଲାସ୍ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଏଇ ଜିଓ ଗ୍ଲାସ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ମୋବାଇଲଟା ୟୁଜ୍ କରୁଛନ୍ତି, ସେ ମୋବାଇଲରେ କିଛି ଆପଣମାନଙ୍କର ସେନ୍ସରର ଆବଶ୍ୟକ ପଡ଼ିବ, ଯେଉଁଟା ଦେଖି ଆକ୍ସିଲୋମିଟର, ଗାଇରୋସ୍କୋପିକ୍, ଆମର ମ୍ୟାଗ୍ନେଟୋମିଟର, ଯେଉଁଟାକି ପ୍ରୋକ୍ସିମେଟିକ୍ ସେନ୍ସର। ଏମିତି କିଛି ସେନ୍ସର ଯଦି ଆପଣମାନଙ୍କ ମୋବାଇଲରେ ରହୁଛି, ତାହେଲେ ଆପଣମାନେ ଏଇ ଗ୍ଲାସ୍କୁ ୟୁଜ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଗୋଟେ ହ୍ୟାଣ୍ଡସେଟ୍ ରହିବ, ଯେଉଁ ହ୍ୟାଣ୍ଡସେଟ୍ ଆପଣମାନଙ୍କର ନିହାତି ଆବଶ୍ୟକ। କାହିଁକି ସେ ହ୍ୟାଣ୍ଡସେଟ୍ ମାଧ୍ୟମରେ ଆପଣମାନେ ଜିଓ ଗ୍ଲାସ୍ଟା ୟୁଜ୍ କରି ଆପଣମାନେ ରିଆଲିଟିଟା ଦେଖିପାରିବେ। ତ ସେଥିପାଇଁ ଆପଣମାନଙ୍କର ସେଇଟା କ'ଣ ରହିବ, ତ ସେ ବିଷୟରେ ମୁଁ ବି ଆପଣମାନଙ୍କୁ। ତାପରେ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଭର୍ଚୁଆଲ୍ ରିଆଲିଟି ହ୍ୟାଣ୍ଡସେଟ୍ ଯେଉଁଟା ରହୁଛି, ଭର୍ଚୁଆଲ୍ ରିଆଲିଟି ହ୍ୟାଣ୍ଡସେଟ୍ କ'ଣ? ଯେଉଁଟା ଭର୍ଚୁଆଲ୍ ରିଆଲିଟି ହ୍ୟାଣ୍ଡସେଟ୍ ମାଧ୍ୟମରେ ଆପଣମାନେ ଜିଓ ଗ୍ଲାସ୍କୁ ୟୁଜ୍ କରିକି କିଛି ଗୋଟେ ଅବଜେକ୍ଟ ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଆପଣଙ୍କର ଭର୍ଚୁଆଲ୍ ରିଆଲିଟି ହ୍ୟାଣ୍ଡସେଟ୍ଟା ନିହାତି ଆବଶ୍ୟକ। କିଛି ଗୋଟେ ଆପଣମାନେ ସେଠାରେ ଗ୍ଲାସ୍ ୟୁଜ୍ କରି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିକ୍ଚର ଦେଖୁଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଗୋଟେ ପର୍ସନ ଗୋଟେ ଜିନିଷ ପିନ୍ଧୁଛି, ଯେଉଁଟା ଦେଖିପାରୁଥିବେ, ଯାହା ମାଧ୍ୟମରେ ଆପଣମାନେ ସେ ଅବଜେକ୍ଟକୁ ଦେଖିପାରୁଛୁ। ତ ସେଥିପାଇଁ ଆପଣମାନଙ୍କୁ ଭର୍ଚୁଆଲ୍ ରିଆଲିଟି ହ୍ୟାଣ୍ଡସେଟ୍ର ମଧ୍ୟ ନିହାତି ଆବଶ୍ୟକ। ଯଦି ଭର୍ଚୁଆଲ୍ ରିଆଲିଟି ହ୍ୟାଣ୍ଡସେଟ୍ଟା ନ ହୋଇପାରୁଛି, ତାହେଲେ ଆପଣମାନେ ଏଇଟା ୟୁଜ୍ କରିପାରିବେ ନାହିଁ। ସେକେଣ୍ଡ କଥା, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ବିଭିନ୍ନ ପ୍ରକାର ମିଟିଂରେ ବର୍ତ୍ତମାନ ଦେଖାଯାଉଛି କି ଯେଉଁଟାକି ହଲୋଗ୍ରାଫି ପିକ୍ଚର ମାଧ୍ୟମରେ ଆପଣମାନଙ୍କର ମିଟିଂ ହେଇପାରୁଛି, ଯେଉଁଟାକି ଆପଣମାନଙ୍କର 3D picture ଦେଖିପାରିବେ। ସେଇଟା ଆପଣମାନଙ୍କର ଅନଲାଇନ୍ ଆପଣମାନେ ମିଟିଂ କରିପାରିବେ, ସେଥିରେ ଆପଣମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ତ ଭର୍ଚୁଆଲ୍ ରିଆଲିଟି କ୍ଲାସ୍ ମାଧ୍ୟମରେ ଆପଣମାନେ ଏସବୁ ଆପଣମାନେ କାମ କରିପାରିବେ, ଯେଉଁଟାକି ଆଜିକା ଡେଟ୍ରେ ଆପଣମାନଙ୍କର ନିହାତି ଆବଶ୍ୟକ। ଜିଓ ଗ୍ଲାସ୍ଟା ଆପଣମାନଙ୍କର ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି। ଆଗରେ ଗୋଟେ କ୍ୟାମେରା ରହିଛି, ଦି ସାଇଡ଼୍ରେ ଆପଣମାନଙ୍କର ସ୍ପିକର ରହିଛି। ସେଥିରେ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ସେଇଟା ବର୍ତ୍ତମାନ ଆପଣମାନଙ୍କର ଆସିନି ମାର୍କେଟକୁ। ଯେଉଁଟା ଆସିଲା ପରେ ଆପଣମାନଙ୍କର ରେଟ୍ କେତେ କ'ଣ ରହୁଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଏତିକି ଖାଲି ଡିଜାଇନ୍ କରାଯାଇଛି। ଏହିପରି ଆପଣମାନଙ୍କର ଡିଜାଇନଟା ଜିଓ ଗ୍ଲାସ୍ କରାଯାଇଛି। ଆଗରେ ଗୋଟେ କ୍ୟାମେରା ରହୁଛି, ଦି ସାଇଡ଼୍ରେ ସ୍ପିକର ମଧ୍ୟ ରହୁଛି, ଯେଉଁଟାକି ଆପଣମାନେ ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରିବେ। ୟୁଜ୍ କରି ଆପଣମାନଙ୍କର ଏନଭାୟରନମେଣ୍ଟ ଯେତେ ବି ଜିନିଷ ରହୁଛି, ଆପଣମାନଙ୍କର ସବୁ ପ୍ରକାର ଜିନିଷରେ ଆପଣମାନଙ୍କର ରିଆଲିଟିଟା ଦେଖିପାରିବେ, ଯେଉଁଟାକି ଆପଣମାନେ ରିଆଲିଟି ଯେଉଁଟାକି ଫୁଲ୍ ଯାଉଛନ୍ତି, ସେ ଜାଗାକୁ ଯାଇସାରିଲା ପରେ ଆପଣ ଯେଉଁ ଏକ୍ସପିରିଏନ୍ସ କରୁଛନ୍ତି, ସେହିପରି ଆପଣମାନେ ଏଠିରେ ଆପଣମାନଙ୍କର ଫୁଲ୍ ଏକ୍ସପିରିଏନ୍ସ ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ହେବ, ଯେଉଁଟାକି ଆପଣମାନେ ଫୁଲ୍ ଏକ୍ସପିରିଏନ୍ସ କରିପାରିବେ। ଏଥିରେ ଆପଣମାନଙ୍କର ହଲୋଗ୍ରାଫି ପିକ୍ଚର ଦେଖିପାରିବେ, ଯେଉଁଟାକି ଆପଣ 3D picture ରହୁଛି, ଯେଉଁଟାକି ଆପଣମାନେ ଗୋଟେ 3D picture ଏଥିରେ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣ ଯେକୌଣସି ଜାଗା ଗୋଟେ ଆପଣ ଚୁଜ୍ କରୁଛନ୍ତି, ସେ ଜାଗାରେ ଆପଣମାନେ 3D picture ପାଇଯିବେ। ସେ ବିଷୟରେ ଟୋଟାଲ୍ ଫୁଲ୍ ଡିଟେଲ୍ସ ଆପଣମାନେ ପାଇଯିବେ। ଯେମିତି ଭାବେ ଆପଣମାନେ ସେ ଜାଗାକୁ ଯାଉଛନ୍ତି, ଫୁଲ୍ ଏକ୍ସପିରିଏନ୍ସ ନେଉଛନ୍ତି, ସେଇଭଳି ଆପଣମାନେ ଦେଖିପାରିବେ। ପ୍ରତ୍ୟେକ ଆନୁଆଲ୍ ମିଟିଂରେ ଜିଓ କିଛି ନା କିଛି ଗୋଟେ ଲଞ୍ଚ କରୁଛି। ଆଜି ଆପଣମାନଙ୍କ ପାଇଁ ଜିଓ ଗ୍ଲାସ୍ଟି ଲଞ୍ଚ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ଜିଓ ଲଞ୍ଚ ପରେ ଆପଣମାନେ ସେଇଟା ଆପଣମାନଙ୍କ ରିଆଲିଟିରେ ସବୁ ଜିନିଷ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କର ୟୁଜ୍ କରିପାରିବେ। ସେଥିପାଇଁ ବହୁତ ସୁନ୍ଦର ଡିଜାଇନଟା ଆପଣମାନଙ୍କର କରାଯାଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।